ମୋ ବାପା ମାଙ୍କ ସ୍ନେହ ମମତାକୁ ପାଦରେ ଗୋଇଠା ମାରି ମାଇପ ବୁଦ୍ଧିରେ ଘର ଛାଡ଼ି ଚାଲିଗଲା, ସେ କେବେ ଭଲରେ ରହିପାରିବନି, କେବେ ନୁହେଁ।
ଶୁଣ, ଆପଣ ଠିକ କହିଛନ୍ତି ନନା। ଆପଣଙ୍କ ପୁଅ ବି ଭଲରେ ନାହାନ୍ତି।
ତୁ ଏମିତି କଣ କହୁଛୁ? କଣ ହେଇଛି ମୋ ପୁଅର?
କିଛି ଭୁଲ ନଥାଇ ବି ଲକ୍ଷେ ଭୁଲର ଶାସ୍ତି ଭୋଗୁଛନ୍ତି ଆପଣଙ୍କ ପୁଅ। ଯନ୍ତ୍ରଣାରେ ଚରମ ସୀମାରେ ଥାଇ କଷ୍ଟ ସହି ସହି ନିର୍ବାକ ପାଲଟି ଯାଇଛନ୍ତି ଆପଣଙ୍କ ପୁଅ। ମହିଷାସୁର ସହ ଲଢ଼େଇ କରି ଧର୍ମ ବଳରେ ମୃତ୍ୟୁକୁ ବାରମ୍ବାର ପରାହତ କରି ଜୀବନର ଶରଶଯ୍ୟାରେ ଶୟନ କରିଛନ୍ତି ଆପଣଙ୍କ ପୁଅ।
ସିଧା ସିଧା କହ, କଣ ହେଇଛି ମୋ ପୁଅର?
ଆମେ ମାର୍କେଟିଂ ଯାଇଥିଲୁ, ହଠାତ୍ କିଛି ବାଘ ମୁଖା ପିନ୍ଧା ଲୋକ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ଆମେ କିଛି ବୁଝିବା ପୂର୍ବରୁ ସେ ସମ୍ପଦକୁ
ମୋ ପୁଅ ଏବେ କୋଉଠି?
ଆଇସିୟୁରେ।
ମୁଁ ତ ଆଇସିୟୁରେ, ତୁମେ ବା ବହି ହସୁଛ କେମିତି?
ହ୍ୟାଲୋ, ପାପ ବୋଲି ତ ହସୁଛି। ମୁଁ ତୋତେ କଣ କହୁଥିଲି? ଯୋଉ ପୁଅ ବାପା ମା ଆଖିରେ ଲୁହ ଦେଲା, ସେ କେବେ ଭଲରେ ରହିପାରିବ। କଣ ହେଲା? ମୋ କଥା ସତ ହେଲା ନା ନାଇଁ? ଆଁ? ଆଲୋ ଯା ଯା ଯା, ଆଲୋ ଠାକୁର ପୁରା ଡିଉଟି ଅଛି ହେଲା, ମୁଁ ଦି ଚୁପ ମାରିଦେଇଛି, ଖୁସି ହୁଏ।
ତମେ ଲାଜ ଲାଗୁନି? ପୁଅ ଆଇସିୟୁରେ, ତମେ ମୋ ବି ଖୁସି ହବ। ଚାଲ, ମତେ ମୋ ପୁଅ ପାଖକୁ ନେଇ ଚାଲ, ନେଇ ଚାଲ।
अल्लाह କହିଲା ଭଲା, କୃଷ୍ଣ କହିଲା ଭଲା, ଭଗବାନ କହିଲା ଭଲା, लेकिन ए ଶିବା ପଣ୍ଡା କହିଲା ପୁରା।
ଯାତ୍ରା ଡାଇଲଗ ବନ୍ଦ କରି ମୋ ସହିତ ମେଡିକାଲକୁ ଆସ।
ପଛକୁ ପାଦ ଫେରେ ଆଣ, ମାଇ ଡିଅର ସ୍ତ୍ରୀ। ଏବେ ସ୍ତ୍ରୀ କହୁଛି, ତାପରେ ମାଇକିନା କହିବି, ଆଉ ତାପରେ ଚୁଟି ଧରି ଷ୍ଟେଜରୁ ଘୋଷାଡ଼ି ଘୋଷାଡ଼ି ନେଇ ଗ୍ରୀନ୍ ରୁମରେ ଫୋପାଡ଼ି।
ମାରିଦବ ତ? ମାରୁ ମାରୁ ଜୀବନରୁ ମାରିଦବ ତ? ତଥାପି ତମେ ମତେ ଅଟକେଇ ରଖିପାରିବନି ମୋ ସ୍ୱାମୀ, କାରଣ ମୁଁ ମା। ମା ହେଲା ପରେ ଗୋଟେ ନାରୀର ଜୀବନ ତା ପିଲାର ନିଶ୍ୱାସ ସହିତ ଯୋଡ଼ା ହେଇଥାଏ। ଛୁଆ ପାଦରେ କଣ୍ଟା ଫୁଟିଲେ ମା ଛାତିଟା ଲହୁ ଲୁହାଣ ହେଇଯାଏ। ମୋ ଛୁଆଟା ମରଣ ପରେ ପଡିଛି ମାନେ ମୁଁ ଆଉ ଜିଅନ୍ତା ହେଇନାହିଁ ଶିବା ପଣ୍ଡା। ଆରେ, ତମେ ମତେ କଣ ମାରିବ? ମତେ ମୋ ପୁଅ ପାଖକୁ ନେଇ ଚାଲ।
ଆମକୁ କିଛି ଲାଭ ହବନି ନନା, ଚାହିଁଲେ ସମ୍ପଦ ବଞ୍ଚିଯିବେ, ନହେଲେ
ଆରେ, ତୁ କିଛି ବୁଝିପାରୁନା, କିଛି ଶୁଣି ପାରୁନୁ। ମାଟିକୁ ବିଧା ମାଇଲେ ଚୁନା ହୁଏ, ହେଲେ ଇଟାକୁ ନୁହଁ। ବାପର ଛାତିଟା ଅହଙ୍କାର ନିଆଁରେ ଜଳି ଯାଇ ଇଟା ହେଇଯାଇଛି। ସ୍ନେହ ମମତା ବିଧାରେ ସେ ଚୁନା ହବନି।
ନନା, ଚାହିଁଲେ ସମ୍ପଦ ବଞ୍ଚିଯିବେ। ଡାକ୍ତର କହୁଛନ୍ତି ତାଙ୍କର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ସମ୍ପଦ ମରିଯିବେ।
ତମେ ଶୁଣୁଛ ନା କାଠ ପାଲଟି ଗଲ?
ବାହାଘର 8 ବର୍ଷ ଯାଏ ପିଲା ହଉନଥିଲେ। ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁ ବାନ୍ଧବ କିଏ କେତେ ଟାଳି ଟାପରା କରୁଥିଲେ। କେହି କେହି କହୁଥିଲେ, ଶିବା, ତୁ ଆଉ ଗୋଟେ ବାହା ହ। ମୁଁ କହୁଥିଲି, କାହିଁକି ଆଉ ବାହା ହେବି? ଦେଖିବ, ମୋର ପୁଅ ହବ।
ଯୋଉଦିନ ପୁଅ ହେଲା, ମତେ ଯେମିତି ଲାଗିଲା ସରଗର ସୁଖ ମୋ ହାତରେ।
ଉଜାଡ଼ି ହେଇ ପଡ଼ିଲା।
ଏବେ ସିନା ଅଭାବ ନାହିଁ, ସେତେବେଳେ ଘୋର ଅଭାବ। ଏତେ ଅଭାବ ଭିତରେ ଥାଇବି ମୋ ପୁଅଟାକୁ କିଛି ନା କରିଛି। ପାଠ ପଢେଇଲି, ବଡ଼ ମଣିଷ କଲି। ସନ୍ଧ୍ୟାବେଳେ ମୁଁ ଯେତେବେଳେ ଡ୍ରାମା କରିବାକୁ ବାହାରେ, ମତେ କହେ, "ନନା, ମୋ ପାଇଁ କିଣ୍ଡର ଚଏସ୍ ଆଣିବ।" ଡ୍ରାମାବାଲା ଯୋଉ ଟିଫିନ ପଇସା ଦିଅନ୍ତି, ସେଥିରେ ଟିଫିନ ରଖାଇ ମୋ ପୁଅ ପାଇଁ ମୁଁ କିଣ୍ଡର ଚଏସ୍ କିଣି ଆଣେ।
ଟିକିଏ ବଡ଼ ହେଲା ପରେ କହିଲା, "ବୋଉ, ବୋଉଲୋ, ମୁଁ ପାଠ ପଢି ବଡ଼ ଚାକିରି କଲେ ଗୋଟେ ମହେନ୍ଦ୍ରା ଥାର ଗାଡ଼ି କିଣିବି, ସେଥିରେ ତୋତେ ଆଉ ନନାକୁ ବସେଇ ବୁଲେଇବି।" ଯୋଉଥିପାଇଁ ନ ଖାଇ ନ ପିଇ ଆମେ ତାକୁ ଏବେ ବି ପାଠ ପଢେଇନୁ।
ପୁଣି ଖାଲି ଏବେ ବି ଏବେ ବି ନୁହେଁ, ଏକ।
ହଁ ବା, ସେଇଆ।
ଦାମୀ ପାଠ ପଢିଲେ ଦାମୀ ଚାକିରି କରିବ, ମହିନ୍ଦ୍ରା ଥାର ଗାଡି ଚଢିବ।
କେତେ ସପନ, ପୁଅ ବାହାଘର କରିବୁ, ଘରକୁ ବୋହୂ ଆଣିବୁ। ପୁଅଟା ବାହା ହେଲା ଯେ ଘରେ ବେଦି ବି ବନ୍ଧା ହେଲାନି।
ବୋହୂ ଆସିଲା ଯେ ପୁଅଟା ଘର ଛାଡି ପଳେଇଲା।
ପୁଅ ବୋହୂ ସୁଖ ଆମ ଭାଗ୍ୟରେ ନାହିଁ।
ନା, ବରଂ ଏଇଆ କୁହନ୍ତୁ, ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ। ଆପଣ ଚାହିଁଲେ ସମସ୍ତେ ଭଲ ହେଇଯିବେ। ଆପଣ ଚାହିଁଲେ ସମସ୍ତେ ଭଲ ହେଇଯିବେ। ମୁଁ ମାନୁଛି ନନା, ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। ଆପଣ ଆଉ ରାଗ କରୁଛନ୍ତି ନନା। ଏତେ ଡାଡି ସପନ ଆପଣଙ୍କ ପୁଅ। ରାଗ କରୁଛନ୍ତି ନନା, ରାଗ କରୁଛନ୍ତି।
ଟଙ୍କା ନେଇ ଶୀଘ୍ର ଚାଲନ୍ତୁ, ଆଉ ଜମା ଡେରି କରନ୍ତୁନି। ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ କରିବାକୁ। ତାହେଲେ କଣ କରିବି ହେଲାନି ଜାଣିବୁ।
ନହେଲେ ସପନ ମରିଯିବ।
ଆଉ ଚାଲ ବାବା, ଚାଲ ଚାଲ ଯିବା, ଆମ ପୁଅ ପାଖକୁ ଯିବା। କିଛି ଆସ।
ସେଦିନର ସେ ଅପମାନ।
ମୁଁ ସତ କହୁଛି ନା, ନିଆଁକୁ ଡେଇଁବା କଥା କହିଲେ ମୁଁ ଡେଇଁ ପଡ଼ିବି, ଡେଇଁ ପଡ଼ିବି ମୁଁ।
ଏବେ ଏକଥା ଭାବିବାର ସମୟ ନୁହଁ। ଏବେ ଆମ ପୁଅର ଜୀବନ ବଡ଼।
ନାଇଲ ନାଚ ତାଳି 500 ଟଙ୍କା କଥା ଭୁଲି ପାରିଲେ ତ?
କଣ ମତେ ଶାସ୍ତି ଦେବେ? କି ପ୍ରାୟଶ୍ଚିତ କରିବି ମୁଁ? କୁହନ୍ତୁ ମତେ, କୁହନ୍ତୁ।
ଓ ବିଧବା ହେଇପାରିବ।
ସୀତା ମିଶ୍ରା, ମଥାରୁ ସିନ୍ଦୁର ପୋଛିବ, ହାତରୁ ଶଙ୍ଖ ଭାଙ୍ଗିବ, ବେକରୁ ମଙ୍ଗଳ ସୂତ୍ର ଓହ୍ଲେଇବ, ଆଉ ଚିତ୍କାର କରି କହିବ, ମୋ ସ୍ୱାମୀ ମୋ ପାଇଁ ମରିଗଲା।
ମୁଁ କହୁଛି ତୋ ସ୍ୱାମୀ ପାଖକୁ ପଳା। ଆରେ ସ୍ତ୍ରୀ ପଡ଼ିଆରେ ଓଜନ ରଖିଲେ ତା ସ୍ୱାମୀକୁ ଜମ ବି ନେଇପାରିବନି। ମୁଁ କହୁଛି ତୋ ସ୍ୱାମୀର କିଛି ହବନି। ପଳା ସେ ତୋ ସ୍ୱାମୀ ପାଖକୁ ପଳା।
ହଁ କି? କେତେ ସ୍ତ୍ରୀ ପଡ଼ିଆର ଅଞ୍ଚଳ ଦେଖୁଛୁ? ସତୀ ସତୀ ନାରୀ। ତୁ କହିବାକୁ ଚାହୁଁଛୁ ତୋ ପାଇଁ ମୁଁ ବଞ୍ଚିଛି?
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିରା ସାର୍ଟ ଖୁସି ନେଇକରି ମତେ ବାହା ହବାକୁ ଚାହିଁଥିଲ। ମୁଁ ଆସିଲା ପରେ ତା ସ୍ୱାମୀଙ୍କର ଇଟା ଭାଟି ମାଲିକ ହେଲ। 50 ଟଙ୍କାରେ ଗୁଣ୍ଡା ପାଟେ କରୁଥିଲ, ଏବେ ଭିଲିଆନ କରୁଛ। ପଳା ସେ ତୋ ସ୍ୱାମୀ ପାଖକୁ ପଳା।
ଚାଲ ଭାଉଜ, ଚାଲ। ଗୁରୁମା ଠିକ କହିଛନ୍ତି, ଯାହା ତମ ଭାଗ୍ୟରେ ଥିବ ସେଇଆ। ଚାଲ ଭାଉଜ, ଚାଲ। ଏ ମଣିଷଟାର କଥା ଜମା ଶୁଣନି।
ଏ ତମ ଏ? ମୋ ମଣିଷ, ମୋ ମଣିଷ।
ଯିଏ ନିଜ ପୁଅର ନୁହେଁ, ସିଏ ବାପ ନୁହେଁ, ରାକ୍ଷସ। ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟାଏ ଜଙ୍ଗଲି ଭାଲୁ।
ଖାଇବାକୁ ପାଉନଥିଲୁ, ମନ୍ଦିର ଆଗରେ ଚକା ପଲିସ କରୁଥିଲୁ। ମୁଁ ତୋତେ ଦୟା ଦେଖି ମୋ ଇଟା ହାଟରେ ଚାକିରି ଦେଲି। ଶଳା ମୋ
ମୋର ଭୁଲ ହେଇଥିଲା ସେଦିନ ତମ କଥା ମାନି ତମ ପାଖରେ ଚାକିରି କରିବା। ଭାବିଥିଲି ସବୁ କଳାକାର ଗୁଡାକ ହୃଦୟବାନ, ସେମାନଙ୍କର ମଣିଷ ପଣିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି, କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି। ମଞ୍ଚରେ ସେମାନେ ଯେତିକି ସୁନ୍ଦର, ମଞ୍ଚ ତଳେ ତାଠୁ ବେଶୀ କଦାକାର। ସେମିତି ଧୀରେ ଧୀରେ ବୋହୂଟା ତା ସ୍ୱାମୀ ପାଇଁ ବିକଳ ହଉଛି, ଅଥଚ ତମେ।
ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କୁ ଗୋଡ଼ ତଳେ ପଡୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନନା, ମୋ ସ୍ୱାମୀକୁ।
ଆରେ ମୋ କଥା ମାନି ବିଧବା ହେଇଯା। ସିନ୍ଦୁର ଭାଙ୍ଗିଦେ ହାତରୁ ଶଙ୍ଖ, ଓହ୍ଲେଇ ଦେ ବେକରୁ ମଙ୍ଗଳସୂତ୍ର।
ବୁଝୁନାହାନ୍ତି କାହିଁକି? ଆପଣଙ୍କ ବିନା ମୁଁ ବଞ୍ଚି ପାରିବିନି ନନା, ବଞ୍ଚି ପାରିବିନି ମୁଁ।
ପଥର କାହାରି କଥା ବୁଝିପାରେନି ଲୋ ସୀତୁ। ପରେ ତୁ ଗୋଟେ କାମ କର, ତୁ ତୋ ବାପା ପାଖକୁ ଚାଲିଯା। ତୋର ବଡ ବଡ ସାଙ୍ଗସାଥି ମାନେ ଥିବେ, ସେଇମାନଙ୍କ ଟଙ୍କା ଆଣି ତୋ ସ୍ୱାମୀକୁ ଭଲ କର।
ସମସ୍ତେ ମୁହଁ ଫେରେଇ ଦେଲେ, ଡାଡି ବି ମୁହଁ ଫେରେଇ ଦେଲେ।
ମୁଁ କିନ୍ତୁ ମୁହଁ ଫେରେଇବିନି। ଯଦି ତୁ ମୋ କଥାରେ
ବିଧବା ହେଇଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୋ ମଥାରୁ ସିନ୍ଦୁର ପୋଛିଦେବି, ହାତରୁ ଶଙ୍ଖା ଭାଙ୍ଗିଦେବି, ମୁଁ ଯଦି ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯାଏ, ନା ସିଏ ବଞ୍ଚିବେ ନା ମୁଁ ବଞ୍ଚିବି। ମୁଁ ଯଦି ମୋ ସ୍ୱାମୀକୁ ମନ ପ୍ରାଣ ଦେଇ ଭଲ ପାଉଥିବି, ତାହେଲେ ଭଗବାନ କେବେ ବି ନିଷ୍ଠୁର ହେବେନି, କେବେ ବି ନୁହଁ। ମୁଁ ଆପଣଙ୍କୁ ଦେଖେଇଦେବି, ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଭଲ କରି ଦେଖେଇଦେବି, ଦେଖେଇଦେବି, ମୁଁ ଦେଖେଇଦେବି।
ବାହାଘରର 8 ବର୍ଷ ପରେ ପୁଅ ଜନ୍ମ ହେଇଥିଲା। ସେଦିନ ତମେ ଖୁବ ଜୋରରେ ହସିଥିଲ। ଆଜି ସେଇ ପୁଅ ମରିବାକୁ ଯାଉଛି, ତମେ ହସିବ ନା କାନ୍ଦିବ? ଆଲ୍ଲାହ କହିଲା ବୋଲା, ଯୀଶୁ କହିଲା ବୋଲା, ଭଗବାନ କହିଲା ବୋଲା, ଏ ସାରିଆ କହିଲା ବୁରା। ତମେ ଯାହା କର ବୁରା କର, ମନେ ରଖ, ମୋ ପୁଅର ଯଦି କିଛି ହେଇଯାଏ, ତାହେଲେ ଭାବି ନବ ତମେ ମୋ ଭାଗ୍ୟରେ।